ନମସ୍କାର, ମୁଁ ଗାୟତ୍ରୀ, ମୋର ଗାୟତ୍ରୀ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବା ପାଇଁ ଯାଉଛି ଗୋଟା ମୁଗ ତରକାରୀ। ଚାଲନ୍ତୁ, ଗୋଟା ମୁଗ ତରକାରୀ କ'ଣ କ'ଣ ସାମଗ୍ରୀ ନେଇଛନ୍ତି ଦେଖିନେବା। ଏଠି ମୁଁ କଞ୍ଚା ମୁଗ ନେଇଛି, ଦେଖନ୍ତୁ। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଭଳି ଭାବରେ ମୁଁ କାଟି ନେଇଛି। ମସଲା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 5ଟି ଶୁଖିଲା ଲଙ୍କା ନେଇଛି, 1 ଟି ସ୍ପୁନ୍ ସୋରିଷ, ଏଠି ମୁଁ 1 ଟି ସ୍ପୁନ୍ ଜିରା ନେଇଛି। ଏଠି ମୁଁ ଗୋଟେ ରସୁଣକୁ ନେଇଛି। ଏବେ ମୋର ମସଲା ପ୍ରସ୍ତୁତ ହେଇଗଲା, ଦେଖନ୍ତୁ। ମୁଁ ଏବେ ଗ୍ୟାସ୍ରେ କଡ଼େଇଟିକୁ ବସାଇ ଦେଉଛି, ସେଥିରେ ମୁଗ ଆଡ଼୍ କରିଦେଉଛି। ଆପଣମାନେ ମୁଗକୁ 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବେ, ହାଇ ଫ୍ଲେମ୍ ଜମାରୁ ବି କରିବେନି, ମୁଗଟି ପୋଡ଼ିଯିବ। ମୁଗକୁ ଆପଣମାନେ ହାଲକା ହିଁ ଭାଜିବେ, ତାଠୁ ଅଧିକ ଭାଜିବେନି। ଏବେ ମୋର 5ରୁ 10 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ମୋର ମୁଗଟି ହାଲକା ଭାଜି ହେଇଗଲାଣି। ମୁଁ ଏବେ ଅନ୍ୟ ଜାଗାକୁ ବାହାର କରି ନେଉଛି। ଅନ୍ୟ ଜାଗାକୁ ବାହାର କରି ମୁଁ 1 ଗ୍ଲାସ୍ ପାଣି ଦେଇ ମୁଗଟି ବତୁରାଇବା ପାଇଁ 5 ମିନିଟ୍ ଛାଡ଼ି ଦେଉଛି। ଗ୍ୟାସ୍ରେ ପ୍ରେସରକୁ ବସାଇ ଦେଉଛି, କିଛି ତେଲ ଆଡ଼୍ କରୁଛି। ଏବେ ମୋର ତେଲ ଗରମ ହେଇଗଲାଣି। ଫୁଟଣରେ ମୁଁ ସୋରିଷ ଫୁଟାଉଛି। ମୋର ସୋରିଷ ଭଲ ଭାବରେ ଫୁଟିଗଲାଣି। ସେଥିରେ ମୁଁ ପିଆଜ ଆଡ଼୍ କରୁଛି। ପିଆଜକୁ ଭଲ ଭାବରେ ମୁଁ ଭାଜି ନେଉଛି। ପିଆଜ ମୋର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ରଖିଥିବା ମସଲାକୁ ଏବେ ଆଡ଼୍ କରୁଛି। ମସଲାକୁ 2ରୁ 3 ମିନିଟ୍ ମୁଁ ଭଲ ଭାବରେ କଷି ନେଉଛି। ଏବେ ସେଥିରେ ମୁଁ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଉଛି। ଏବେ କିଛି ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରୁଛି। ତାକୁ ଭଲ ଭାବରେ ମୁଁ ଘାଣ୍ଟି ନେଉଛି। ଏବେ ମୁଁ 1 ଗ୍ଲାସ୍ ପାଣି ଆଡ଼୍ କରୁଛି, ତାଠୁ ମୁଁ ଅଧିକ ପାଣି ଆଡ଼୍ କରୁନି। ମୁଁ ଏଠି 1 ଗ୍ଲାସ୍ ପାଣି ହିଁ ନେଇଛି। ଏବେ ମୁଁ ଭଲ ଭାବରେ ପାଣି ଦେଇ ଘାଣ୍ଟି ନେଉଛି। ମସଲା ପାଣି ଫୁଟିବା ପାଇଁ ମୁଁ ଏଠି କିଛି ସମୟ ଛାଡ଼ି ଦେଉଛି। ଦେଖନ୍ତୁ, ମୋର ଏବେ ମସଲା ପାଣି ଭଲ ଭାବରେ ଫୁଟିଗଲାଣି। କାଟିକି ରଖିଥିବା ପରିବାକୁ ମୁଁ ଏବେ ଆଡ଼୍ କରିଦେଉଛି। ମୋର 5 ମିନିଟ୍ ହେଇଗଲାଣି। ବତୁରେଇ ରଖିଥିବା ମୁଗକୁ ମୁଁ ଆଡ଼୍ କରିଦେଉଛି। ଭଲ ଭାବରେ ଘାଣ୍ଟି ନେଉଛି। କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଭଲ ଭାବରେ ଫୁଟି ଯାଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଭଳି ଭାବରେ କାଟିକି ନେଉଛି। ଏବେ ମୁଁ ପ୍ରେସର୍ କୁକର୍ର ଘୋଡ଼ଣୀକୁ ବନ୍ଦ କରିଦେଉଛି। ଭଲ ଭାବରେ ସିଟି ଆସିବା ପାଇଁ ମୁଁ କିଛି ସମୟ ଅପେକ୍ଷା କରି ନେଉଛି। ଏଠି ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିଛି। ଏବେ ଦେଖନ୍ତୁ, ମୋର ପ୍ରେସରରେ ଗୋଟେ ସିଟି ଦେଇଦେଲାଣି। ମୁଁ ଏବେ ଆଉ ଗୋଟେ ସିଟି ଦେବା ପାଇଁ ଅପେକ୍ଷା କରୁଛି। ମୁଁ ଏଠି 2ଟା ସିଟି ହିଁ ଦେଉଛି, ତାଠୁ ଅଧିକ ମୁଁ ଏଠି ଦେଉନି। ଏବେ ଦେଖନ୍ତୁ, ମୋର ଆଉ ଗୋଟେ ସିଟି ବି ଦେଇଦେଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି, ମୋର ମୁଗ ତରକାରୀଟି ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି, ମୋର ମୁଗଟି ପରଫେକ୍ଟ ସିଝି ଯାଇଛି। ମୁଁ ଏବେ ଅନ୍ୟ ଜାଗାକୁ ବାହାର କରି ନେଉଛି। ମୋର ଏଇ ଗୋଟା ମୁଗ ତରକାରୀର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର।